ସମସ୍ତଙ୍କୁ ଷ୍ଟଡି ଅଫ୍ ଏଜେସାର ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ସମସ୍ତଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଏମ୍ଆଇଏଲ୍ ଓଡ଼ିଆ। ଏମ୍ଆଇଏଲ୍ ଓଡ଼ିଆର ପିଲାମାନେ ପୁଷ୍ପପୁରରେ ବର୍ଷାବରଣ। ପୁଷ୍ପପୁରରେ ବର୍ଷାବରଣ ଯାହାକୁ କି ଲେଖିଛନ୍ତି ପ୍ରାବନ୍ଧିକ କିଏରେ ନା କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ଟପ୍ 30 ପିଲାମାନେ MCQ discussion କରିବା ଆଜି, କାହିଁକିନା ତୁମମାନଙ୍କୁ ମୁଁ କହିଥିଲି ଯେ ସପ୍ତାହରେ 3 ଦିନ ଆମର ଇଣ୍ଟରନାଲ୍ କ୍ଲାସ୍ ଏବଂ ଆଉ 4 ଦିନ ଆମର ବୋର୍ଡ ପରୀକ୍ଷା ପାଇଁ ପିଲାମାନେ ପ୍ରିପାରେସନ୍ କରିବା, ନାଇଁ କି? ସବୁବେଳେ ଯଦି ଆମେ ଇଣ୍ଟରନାଲ୍ ପାଇଁ ପରୀକ୍ଷା ପାଇଁ ଲାଗିବା, ତାହେଲେ ଆମର ବୋର୍ଡ ପରୀକ୍ଷାର ସିଲାବସ୍ ପଛରେ ରହିଯିବ। ସେଥିପାଇଁ ତୁମମାନଙ୍କର ପୁଷ୍ପପୁରରେ ବର୍ଷାବରଣ ଆଜିର ଭିଡ଼ିଓରେ ଆଲୋଚନା କରିବା। 30 MCQ ପିଲାମାନେ, ସିଲେକ୍ସନ୍ MCQ ପ୍ରଶ୍ନ ଗୁଡ଼ିକ, ଏଗୁଡ଼ିକ ମନ ଦେଇକି ଶୁଣନ୍ତୁ ଏବଂ ଖାତାକୁ ପିଲାମାନେ ନୋଟ୍ କରନ୍ତୁ। ଦେଖନ୍ତୁ, ଯିବା ପ୍ରଥମ ପ୍ରଶ୍ନ ଏଇ ସ୍କ୍ରିନ୍ ଉପରେ। ଶ୍ରୁତିପୁତ କେଉଁ ସ୍ଥାନ ଆଜି ମୂର୍ତ୍ତିକାରେ ଅବଲୁପ୍ତ ବୋଲି ପ୍ରାବନ୍ଧିକ ଲେଖିଛନ୍ତି? କ ଚୌଦ୍ୱାର, ଖ ବିଡ଼ାନାସୀ, ଗ ସତୀଚୌରା, ଘ ଗରା କବର। ସଠିକ୍ ଉତ୍ତର କୁହନ୍ତୁ ପିଲାମାନେ। ନା ବିଡ଼ାନାସୀ। ବିଡ଼ାନାସୀକୁ ପିଲାମାନେ ପ୍ରାବନ୍ଧିକ କ'ଣ କହିଛନ୍ତି ନା ଶ୍ରୁତିପୁତ ବୋଲି କହିଛନ୍ତି, କଟକର ବିଡ଼ାନାସୀ। ବୁଝିହେଲା? ତାପରେ ନେକ୍ସଟ ଯିବା। କେଉଁ ଅଞ୍ଚଳର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି ପ୍ରାବନ୍ଧିକ କହିଛନ୍ତି? କେଉଁ ଅଞ୍ଚଳରେ ବଧୂମାନଙ୍କୁ ନା ସମ୍ବଲପୁର। ସମ୍ବଲପୁରର ବଧୂମାନଙ୍କୁ ଶେଫାଳି ଫୁଲ ପରି ହାସ୍ୟମୟୀ ବୋଲି କହିଛନ୍ତି, ନାଇଁ କି? ସେମାନେ ସବୁବେଳେ କ'ଣ କରିଥାନ୍ତି ନା ଶେଫାଳି ଫୁଲ ପିନ୍ଧିକି ସବୁବେଳେ ହସୁଥାନ୍ତି, ନାଇଁ କିରେ? କେତେ ସୁନ୍ଦର ବର୍ଣ୍ଣନା ପ୍ରାବନ୍ଧିକ କରିଛନ୍ତି। ତାପରେ ନେକ୍ସଟ ଯିବା। ଜଳଧର କୂପାରେ କିଏ ଗିରିଦରିରେ କ୍ରୀଡ଼ାରତ ବତ୍ସତରୀ ପରି ନାଚି ଉଠିବ? ପିଲାମାନେ, କିଏ ନାଚି ଉଠିବରେ ନା ନିର୍ଝରିଣୀ। ନିର୍ଝରିଣୀ ପିଲାମାନେ କ୍ରୀଡ଼ା କରି ନାଚି ଉଠିବ। ଦେଖନ୍ତୁ ପିଲାମାନେ, ଏ ପ୍ରଶ୍ନ ଗୁଡ଼ିକ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ତମମାନଙ୍କ ଆଖି ଆଗରେ ପିଲାମାନେ ପ୍ରମାଣ ଯେ ପ୍ରକୃତରେ ଏ ପ୍ରଶ୍ନ ଗୁଡ଼ିକ ଆସୁଛି ନା ଆସୁନାହିଁ, ମୁଁ ଯେଉଁମାନଙ୍କୁ ଯେଉଁ MCQ ପ୍ରଶ୍ନ ଗୁଡ଼ିକ ପ୍ରାକ୍ଟିସ୍ କରାଉଛି। ଦେଖନ୍ତୁ, 2025ରେ ଆର୍ଟ୍ସରେ ଆସିଥିଲା ଏଇ ପ୍ରଶ୍ନ ଗତ ବର୍ଷ ପିଲାମାନେ, ଏବଂ 2025ରେ ଏଇ ପ୍ରଶ୍ନଟା ବି ରିପିଟ୍ ହେଇଛି ଆର୍ଟ୍ସରେ। ଦେଖନ୍ତୁ, ତମମାନଙ୍କ ପୁରା ଆଖି ଆଗରେ ପିଲାମାନେ ପ୍ରମାଣ ଦେଇଛି ପ୍ରକୃତରେ MCQ ଗୁଡ଼ିକ ଆସୁଛି ନା ଆସୁନାହିଁ। ମୁଁ ତମମାନଙ୍କୁ ବାରମ୍ବାର କହିଛି ଯେ ପିଲେ, ମୁଁ ତମମାନଙ୍କୁ ଅନ୍ୟମାନଙ୍କ ଭଳିଆ 100ଟି କିମ୍ବା 50ଟି MCQ practice କରାଉନାହିଁ। ଯେତିକି ପିଲାମାନେ ମୁଁ ତମମାନଙ୍କୁ ପ୍ରାକ୍ଟିସ୍ କରାଉଛି, 100% ସେଇ MCQ ପ୍ରଶ୍ନ ଗୁଡ଼ିକ ଆସିବ। ଏକ ମାର୍କିଆ ପ୍ରଶ୍ନ, ଯଦି ଗୋଟିଏ ପିଲା ଏଇ ପ୍ରଶ୍ନ ଗୁଡ଼ିକ ଭଲ ଭାବରେ ପ୍ରାକ୍ଟିସ୍ କରୁଛି ନା, ସେ ଗୋଟେ ବି ଏକ ମାର୍କିଆ ପ୍ରଶ୍ନ ଛାଡ଼ିକି ଆସିବ ନାହିଁ ପରୀକ୍ଷାରେ। ବୁଝିହେଲା? ପୁରାପୁରି ତମମାନଙ୍କ ଆଖି ଆଗରେ ପ୍ରମାଣ ଗୁଡ଼ିକ ଦେଇଦେଇଛି। ଦେଖନ୍ତୁ, 2025ରେ ସାଇନ୍ସରେ ଏଇ ପ୍ରଶ୍ନଟି ଆସିଥିଲା ଏବଂ 2025ରେ ସାଇନ୍ସରେ ଏଇ ପ୍ରଶ୍ନଟି ଆସିଛି ଏବଂ କମର୍ସରେ ମଧ୍ୟ ଦେଖନ୍ତୁ ପିଲାମାନେ, କମର୍ସରେ ମଧ୍ୟ ଏଇ ପ୍ରଶ୍ନ ଆସିଛି। କେତେ ରିପିଟ୍ ହେଉଛି ଏ ପ୍ରଶ୍ନ ଗୁଡ଼ିକ। ସେଥିପାଇଁ ତୁମମାନଙ୍କୁ ବାରମ୍ବାର କହୁଛି, ଡେରି କରନ୍ତୁ ନାହିଁ, ଚ୍ୟାନେଲ୍ ସହିତ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିକି ଯୋଡ଼ି ରୁହନ୍ତୁ। ବୋର୍ଡ଼ ପରୀକ୍ଷାରେ ମଧ୍ୟ ସିଲେକ୍ସନ୍ ପ୍ରଶ୍ନ 100% ବାଜିବ ଏବଂ ସମସ୍ତ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ବୁଝିହେଲା? ତାପରେ ଆମେ ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନ। କେଉଁଠାରେ ବହୁ କବି, ଜ୍ଞାନୀ, ଗୁଣୀ ଓ କର୍ମୀ ଉତ୍କଳର ମହାନିଶାରେ ଉଜାଗର ରହି ଜ୍ଞାନଦୀପ ଜାଳି ଯାଇଛନ୍ତି? କେଉଁଠାରେ ରେ ନା କଟକରେ, ନାଇଁ କି? କଟକରେ ସେମାନେ ଜ୍ଞାନୀ ଏବଂ ଗୁଣୀ। ମଧୁସୂଦନ ରାଓ ପିଲାମାନେ କେଉଁଠାରେ ପାଠ ପଢ଼ିଥିଲେ ନା କଟକ ରେଭେନ୍ସା କଲେଜରେ ପାଠ ପଢ଼ିଥିଲେ। ସେଥିପାଇଁ ଜ୍ଞାନୀ, ଗୁଣୀ, କର୍ମୀ କୁହାଯାଉଛି ଉତ୍କଳର କଟକକୁ, ନାଇଁ କି? ତାପରେ ନେକ୍ସଟ ଯିବା। କାହାକୁ ପ୍ରାବନ୍ଧିକ ମହାକୃପଣ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା ଅମ୍ବୁପତି। ପିଲାମାନେ, ଅମ୍ବୁପତିକୁ ପ୍ରାବନ୍ଧିକ ମହାକୃପଣ ବୋଲି କହିଛନ୍ତି। ଅନୁଗୋଳର ଟଙ୍କିଳ ପଥରେ କେଉଁ ପର୍ବତକୁ ସ୍ପର୍ଶ କରି ଉତ୍କଳରେ ପହଞ୍ଚିବା ନିମନ୍ତେ ପ୍ରାବନ୍ଧିକ ଜଳଧକୁ ଅନୁରୋଧ କରିଛନ୍ତି? କେଉଁଠାରେ ପହଞ୍ଚିବା ପାଇଁ ନା କପିଳାସ। ପିଲାମାନେ, କପିଳାସରେ ପହଞ୍ଚିବା ପାଇଁ ପ୍ରାବନ୍ଧିକ ଅନୁରୋଧ କରିଛନ୍ତି। ତାପରେ ନେକ୍ସଟ ଯିବା। କ'ଣ ଶିଖିବା ପାଇଁ ସଭ୍ୟ ସମାଜ ବନବାସୀଙ୍କ ନିକଟକୁ ଦିନେ ଆସିବେ ବା ଆସିବ? କେଉଁଠାରେ ରେ କ'ଣ ଶିଖିବା ପାଇଁ ଆସିବ ନା ମାନବିକତା ପିଲାମାନେ ଶିଖିବା ପାଇଁ ଆସିବ। ଦେଖନ୍ତୁ କେତେ ଥର ରିପିଟ୍ ହେଇଛି ପ୍ରଶ୍ନଟି, କେତେ ଥର ରିପିଟ୍ ହେଇଛି। ମାନବିକତା ଶିଖିବା ପାଇଁ ଆସିବ। ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି? ଆରେ, ଉତ୍କଳର ଉତ୍ତମାଙ୍ଗ ବୋଲି ପ୍ରାବନ୍ଧିକ କାହାକୁ କହିଛନ୍ତି ନା କଟକକୁ କହିଛନ୍ତି। କଟକ ହେଉଛି ସଠିକ ଉତ୍ତର। ବ୍ରିଟିଶମାନେ କାହାକୁ ତପ କରି ଦେଖାଇ ଜାପାନୀ ଶତ୍ରୁକୁ ଏ ଦେଶରୁ ଘୋଡ଼ାଉଥିଲେ? ଘୋଡ଼ାଉଥିଲେ କାହାକୁ ଦେଖିରେ ନା ତମମାନଙ୍କର ତାଳ ଗଛକୁ ଦେଖି। ତାଳ ଗଛକୁ ଦେଖି ସେମାନେ ବ୍ରିଟିଶ ଶତ୍ରୁମାନଙ୍କୁ ଘୋଡ଼ାଉଥିଲେ। ବୁଝିହେଲା? ବନବାସୀ ନାରୀମାନଙ୍କ ଗତିକୁ ପ୍ରାବନ୍ଧିକ କାହା ସହିତ ତୁଳନା କରିଛନ୍ତି? ବନବାସୀ ନାରୀମାନଙ୍କର ଗତିକୁ ପ୍ରାବନ୍ଧିକ ନିର୍ଝରିଣୀ ସହିତ ତୁଳନା କରିଛନ୍ତି। କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ ବୋଲି ଲେଖକ କହିଛନ୍ତି? କାହାଠାରେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ? ନା ଦରିଦ୍ରଠାରେ ପିଲାମାନେ ବଦାନ୍ୟତାର ମହତ୍ତ୍ୱ ବଢ଼ି ଉଠେ। ଟିକେ ସ୍ପିଡ଼ି ପିଟି ଯିବା, କାହିଁକିନା 30ଟି MCQ practice କରିବାର ଅଛି ପିଲାମାନେ। କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? କିଏ ଦଧିଚି ପରି ଅସ୍ଥି ଦେଇ ଅକାଳରେ ଝାଉଁଳି ପଡ଼ିଲେ? ନା ଗୋପବନ୍ଧୁ ପିଲାମାନେ ଝାଉଁଳି ପଡ଼ିଲେ। ଖଣ୍ଡିତ ଉତ୍କଳର ମୋହ ନିଦ୍ରାଗ୍ରସ୍ତ ଥିଲାବେଳେ କିଏ ଥିଲେ ଦକ୍ଷିଣ ପଥର ପହରି? କିଏ ଥିଲେ ରେ? ନା ଗଞ୍ଜାମବାସୀ। ଗଞ୍ଜାମବାସୀ ଥିଲେ ଦକ୍ଷିଣ ପଥର ପହରି। ତାପରେ ନେକ୍ସଟ ଯିବା। ଇତିହାସର ପ୍ରତିଲୋମରେ ଗତି କଲେ କିଏ ଉତ୍କଳର ଇତିହାସ ବୋଲି ଜାଣିହେବ? ନା ଜଗନ୍ନାଥ ପିଲାମାନେ, ଜଗନ୍ନାଥ ନାଇଁ କି? ପୁରୀ ଠାକୁର ଜଗନ୍ନାଥଙ୍କ ବଡ଼ ଦେଉଳ ପାଖରେ ଜଣାପଡ଼ିବ ଯେ ଉତ୍କଳର ଇତିହାସ। କଟକରୁ ପିଲାମାନେ କେଉଁ ଦିଗରେ ଗଲେ ଜଳଧ କୋଣାର୍କର ଚାରୁଚୂଡ଼ା ଚୁମ୍ବନ କରିପାରିବ? କେଉଁଠାରୁ ଗଲେ ରେ? ନା ଦକ୍ଷିଣାଭିମୁଖୀକୁ ଗଲେ ପିଲାମାନେ ସେମାନେ କୋଣାର୍କ ସହିତ ଚାରୁଚୂଡ଼ା ଚୁମ୍ବନ କରିପାରିବ। ପ୍ରତିଦିନ ଯନ୍ତ୍ର ଦାନବର ପାରଣା ହୋଇ ସୁଦ୍ଧା କିଏ ବଂଶବୃଦ୍ଧି କରିଚାଲିଛି? ନା ବଂଶବନ କରିଚାଲିଛି। ଆଜିକାଲି କିଏ 60 ପଉଟି ପାଇଲେ ତୃପ୍ତି ହୁଅନ୍ତି? ନା ନୀଳାଚଳ ନାଥ। ପିଲାମାନେ, ନୀଳାଚଳ ନାଥ ହେଉଛି ସଠିକ ଉତ୍ତର। ତାପରେ ନେକ୍ସଟ ଯିବା। ଲେଖକ କାହାକୁ ମହାକୃପଣ ବୋଲି କହିଛନ୍ତି? ନା ଅମ୍ବୁପତିକୁ ପିଲାମାନେ ମହାକୃପଣ ବୋଲି କହିଛନ୍ତି। ବାରିବାହର ସ୍ପର୍ଶରେ କିଏ ଅଚିରେ ସଜୀବ ଶ୍ୟାମଳ ହୋଇ ଉଠିବ ବୋଲି କୁହାଯାଇଛି? ନା ପୁଷ୍ପପୁର ପିଲାମାନେ ସଜୀବ ହୋଇ ଉଠିବ ବୋଲି କୁହାଯାଇଛି। ଏଇ ଭ୍ରାମ୍ୟମାଣ ଉଦାସୀନ ଧରଣୀ ବ୍ୟକ୍ତି ବିଶେଷର କେଉଁଥିରେ ବିଚଳିତ ହୁଏ ନାହିଁ? କେଉଁଥିରେ ବିଚଳିତ ହୁଏ ନାହିଁ? ନା ଲାଭ କ୍ଷତିରେ ପିଲାମାନେ ବିଚଳିତ ହୁଏ ନାହିଁ। ଲାଭ କ୍ଷତିରେ ବିଚଳିତ ହୁଏ ନାହିଁ। କାହାର ପରିମଳରେ ବନଭୂମି ଆମୋଦିତ ହେବ ବୋଲି କୁହାଯାଇଛି? କାହାର ପରିମଳରେ? ନା ବନ୍ୟ ଯୂଥିର ପରିମଳରେ ଆନନ୍ଦିତ ହେବ। ଦୂରରୁ କ'ଣ ଦେଖି ଉତ୍କଳର ଉତ୍ତମାଙ୍ଗ କଟକକୁ ଜାଣିବୁ ବୋଲି ବାରିବାହାକୁ କୁହାଯାଇଛି? କ'ଣ ଦେଖି ତୁ ଜାଣିପାରିବୁ ରେ? କ'ଣ ଦେଖି ଜାଣିପାରିବୁ? ନା ସୌଧାବଳୀ ଦେଖିକି ତୁ ଜାଣିପାରିବୁ। ଭାରତକୁ କାହାର ପୀଠସ୍ଥଳୀ ବୋଲି କୁହାଯାଇଛି? କାହାର ପୀଠସ୍ଥଳୀ କୁହାଯାଇଛି ପିଲାମାନେ? ନା ଛୁଆଁ ଅଛୁଆଁର ପୀଠସ୍ଥଳୀ ବୋଲି କୁହାଯାଇଛି। ଗଞ୍ଜାମର ନାରୀମାନେ ବାରିବାହକୁ କେଉଁ ଭଙ୍ଗୀରେ ସ୍ୱାଗତ ଜଣାଇବେ? ବାରିବାହ କହିଲେ ପିଲାମାନେ ଯେଉଁ ପବନ ବା ବର୍ଷାକୁ କୁହାଯାଉଛି, ନାଇଁ କିରେ? କ'ଣ କରିକି ଜଣାଇବେ ସେମାନେ? ନା ତୈଲଙ୍ଗୀ ଭଙ୍ଗୀରେ ସେମାନେ ଜଣାଇବେ। କେଉଁ ଅଞ୍ଚଳର ଲାଲନାମାନଙ୍କ ଅନହଳସ ଚରଣରେ କମଳ ଫୁଟି ଉଠେ? କେଉଁମାନଙ୍କ ଠାରେ? ନା ସମ୍ବଲପୁର। ସମ୍ବଲପୁର। କାହାକୁ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସମ୍ବେଦନ କରିଛନ୍ତି? କାହାକୁ ରେ? ନା ଆମେ ସମସ୍ତେ ଜାଣିଛେ କାହାକୁ? ନା ବାରିବାହାକୁ ପିଲାମାନେ ଦୂରବନ୍ଧୁ ବୋଲି ପ୍ରାବନ୍ଧିକ ସ୍ୱାଗତ କରିଛନ୍ତି ବା ସମ୍ବୋଧନ କରିଛନ୍ତି। କିଏ ସ୍ୱର୍ଗଚ୍ୟୁତ ପାରିଜାତ ପରି ମ୍ଳାନ ଓ ଛିନ୍ନ ହୋଇ ବିଜନ ବେଳାରେ ପଡ଼ି ରହିଛି? ନା ନୀଳାଚଳ ପିଲାମାନେ, କୋଣାର୍କ। କୋଣାର୍କ ପିଲାମାନେ ପଡ଼ି ରହିଛି। ବୁଝିହେଲା? କୋଣାର୍କ ହେଉଛି ସଠିକ ଉତ୍ତର। ବାରିବାହର ସ୍ନିଗ୍ଧ କଜଳକାନ୍ତି କେଉଁଠାରେ ନେତ୍ରୋତ୍ସବ ସୃଷ୍ଟି କରିଛି? କେଉଁଠାରେ ସୃଷ୍ଟି କରିଛି? ନା ପୁଷ୍ପପୁରରେ ସୃଷ୍ଟି କରିଛି। କାହାକୁ ଉତ୍କଳ କମଳ କେଶର ବୋଲି କୁହାଯାଇଛି? କାହାକୁ ଉତ୍କଳ କମଳ କେଶର କୁହାଯାଇଛି? ନା ନୀଳାଚଳକୁ ପିଲାମାନେ ଉତ୍କଳ କେଶର କମଳ ବୋଲି କୁହାଯାଇଛି। ତାପରେ ନେକ୍ସଟ ଦେଖନ୍ତୁ ପିଲାମାନେ, ଶେଷ ପ୍ରଶ୍ନ। କିଏ ବାନର ବାନରୀଙ୍କର କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ଅଛି ପିଲାମାନେ? କିଏ ଉଲ୍ଲେଖ ଅଛି ରେ? ନା ବଂଶବନ। ବଂଶବନ ପିଲାମାନେ କ୍ରୀଡ଼ା ଦୋଳିକା ହୋଇଥିବାର ଉଲ୍ଲେଖ ରହିଛି। ଏ ଥିଲା ପିଲାମାନେ ସିଲେକ୍ସନ୍ 30ଟି MCQ ପ୍ରଶ୍ନ ମୁଁ ତୁମମାନଙ୍କର ଡିସ୍କସନ୍ କଲି। ଯାହାର ଯେଉଁଠି ଡାଉଟ୍ ହେବ ପିଲାମାନେ ମୋତେ ପଚାରିବ, କାହିଁକିନା ଆମେ ଟିକେ ସ୍ପିଡ଼ି ପିଟି ଆଲୋଚନା କଲେ, କାହିଁକିନା ଭିଡ଼ିଓଟି ବହୁତ ଲେନ୍ଦି ହେଇଯିବ ବୋଲିକି। ସମସ୍ତଙ୍କୁ ସାଧୁବାଦ ରହିଲି। ବନ୍ଦେ ଉତ୍କଳ ଜନନୀ।